ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ଦକ୍ଷ ପାଇଁ ପ୍ରଶାସନ ନାଚାର। ରାସ୍ତା ପୋଲ ନିର୍ମାଣ ବେଳେ କରୋନା କଟକଣାକୁ ଫୁ। ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକର ସାଇଲୋ ଗ୍ରାମ ପଞ୍ଚାୟତରେ ଯାଇଥିବା 13 ନମ୍ବର କେନାଲ ବନ୍ଧ ରାସ୍ତା ଓ ପୋଲ କାମ ଏବେ ଚାଲୁ ରହିଥିବା ଦେଖିବାକୁ ମିଳିଛି। ଗ୍ରାମ୍ୟ ଉନ୍ନୟନ ବିଭାଗର କର୍ମଚାରୀ ଓ ଦକ୍ଷ କନଷ୍ଟ୍ରକ୍ସନ ସୁପରଭାଇଜରଙ୍କ ଉପସ୍ଥିତିରେ ବିନା ମାସ୍କରେ କିଛି ଶ୍ରମିକ ନିର୍ମାଣ କାର୍ଯ୍ୟ କରୁଛନ୍ତି। କରୋନା କଟକଣାକୁ ଫୁ କରିଦେଇଛନ୍ତି ଆରଡି ଯନ୍ତ୍ରୀ ଓ ଠିକା ସଂସ୍ଥା। ଶ୍ରମିକଙ୍କ ମଧ୍ୟରେ ରହୁନାହିଁ ସାମାଜିକ ଦୂରତା। ନିର୍ମାଣ କାର୍ଯ୍ୟର ଅବଧି କେବେଠାରୁ ସରୁଥିଲେ ମଧ୍ୟ କିପରି ପୁନର୍ବାର ଠିକା ସଂସ୍ଥା ଏହାକୁ କରୁଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶନିବାର ଓ ରବିବାର ଦିନ ସଟ୍ଡାଉନ୍ ଘୋଷଣା ସତ୍ତ୍ୱେ ଏଠାରେ ଚାଲିଛି ନିର୍ମାଣ କାର୍ଯ୍ୟ। ଏ ସମ୍ପର୍କରେ ଆମ ସମ୍ବାଦଦାତା ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ୍ରେ ପଚାରିବାରୁ ସେ କହିଲେ, କୌଣସି ନିର୍ମାଣ କାର୍ଯ୍ୟ ଉପରେ ସରକାରଙ୍କ ପକ୍ଷରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କରୋନା କଟକଣା ନାହିଁ। ତେବେ ପ୍ରଶ୍ନ ଉଠୁଛି, କ'ଣ ମାସ୍କ ନ ପିନ୍ଧି ସାମାଜିକ ଦୂରତା ରକ୍ଷା ନ କରି ଶ୍ରମିକ ନିର୍ମାଣ କାର୍ଯ୍ୟ କରିପାରିବେ କି? ଜଗତସିଂହପୁରରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ ଏସ୍।
ମୋ ନାଁ ଦିବ୍ୟଲୋଚନ ସାହୁ।
ଆଚ୍ଛା, ତୁମେ କ'ଣ ଅଛ ଏଇ ଯେଉଁ କାମ ସବୁ ବୁଝାବୁଝି କରୁଛ?
ସୁପରଭାଇଜର ଅଛି।
ସୁପରଭାଇଜର ଅଛନ୍ତି ନାଇଁ କି?
ଆଜ୍ଞା।
ଏ ଯେ ଆଜି ଯେଉଁ ସଟ୍ଡାଉନ୍ ସରକାର କଟକଣା କରିଛନ୍ତି ଯେ କୋଭିଡ଼ ଯେଉଁ 19 ବା ଯେଉଁ କରୋନା ମହାମାରୀ ଦେଖାଦେଇଛି, ଯେ ଆଜି ବ୍ୟବସାୟ ବନ୍ଦ, ଆଉ ତାପରେ ଲୋକମାନେ ଚଳାଚଳ କରିବା, ଯେଉଁ ଏକତ୍ରିତ ହେବା, ଏସବୁ ଉପରେ କଟକଣା ହେଇଛି। ଆପଣଙ୍କର ଏଠି କେମିତି କ'ଣ କାମ ଚାଲିଛି?
ଆଜ୍ଞା, ଆମର ରାସ୍ତା କାମ ପାଇଁ ନିର୍ମାଣ କାମ, ନିର୍ମାଣାଧୀନ କାମ ଚାଲୁ ରହିବ ବୋଲି ଅଛି ପରମିସନ୍।
ପରମିସନ୍ ଅଛି ନାଇଁ କି?
ଆଜ୍ଞା।
ତେବେ ଆମେ ଦେଖୁଛୁ ମାସ୍କ କେହି ବ୍ୟବହାର କରିନାହାନ୍ତି। ମାସ୍କ ବ୍ୟବହାର କରିବା କି ସାମାଜିକ ଦୂରତା ରଖିବା।
ହଁ, ସେ ଯେଉଁ ବର୍ତ୍ତମାନ ଲୋକ ଟିଫିନ୍ କରିବାକୁ ଆସୁଛନ୍ତି ନା, ସେଇଥିପାଇଁ ମୋର ମାସ୍କ ଖୋଲି ଦେଇଛନ୍ତି ଆଉ।
ନାଇଁ, ଟିଫିନ୍ କରିବା ପୂର୍ବରୁ ବି ଆମେ ଯେତେବେଳେ ପ୍ରଥମ
ଧୋଇ ଦେଇ ହେଲେ ମେସିନ୍ ବନ୍ଦ ହେଲା ନା, ସେଇଥିପାଇଁ କଲେ ଗାମୁଛା ସମସ୍ତେ ବାନ୍ଧିଛନ୍ତି ନା, ଅସୁବିଧା କିଛି।
ଗାମୁଛା ଗୁଡ଼େଇଥିଲେ ନାଇଁ କି? ଆଚ୍ଛା, ଏଇ ଆପଣଙ୍କର କ'ଣ କେଉଁ ଡିପାର୍ଟମେଣ୍ଟ କରୁଛି?
ଏଇ RD।
ଆରଡିର କାମ ନା? ଠିକାଦାର କିଏ ଅଛନ୍ତି ଆର?
ଦକ୍ଷ କନଷ୍ଟ୍ରକ୍ସନ୍।
ଦକ୍ଷ କନଷ୍ଟ୍ରକ୍ସନ୍ କରୁଛି। ଆସୁଛନ୍ତି ଜେଇ, ଆସୁଛନ୍ତି, ଦେଖୁଛନ୍ତି ଜେଇ କି SDO ଏସବୁ ଆସୁଛନ୍ତି?
ହଁ, ଆଜ୍ଞା, ସମସ୍ତେ ଆସୁଛନ୍ତି।
ଯେ କେତେ ଦିନ ଭିତରେ ସରିବାର ଅଛି କାମ?
କାମ ତ ବର୍ଷେ ଏଗ୍ରିମେଣ୍ଟ ଥିଲା, ବର୍ଷେ ପରେ ଲକଡାଉନ୍ ସକାଶେ କାମ ବନ୍ଦ ଥିଲା, ଏବେ ଆରମ୍ଭ ହେଇଛି ଆଉ।